ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅଧ୍ୟକ୍ଷାଙ୍କ ସହିତ ମହିଳା କମିଶନର 5 ଜଣିଆ ଟିମ୍ ବିଡ଼ାନାସୀ ସ୍ଥିତ ଶିଶୁ ଗୃହରେ ପୀଡ଼ିତାଙ୍କ ସହ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ସିଡବ୍ଲ୍ୟୁସି କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା ହୋଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଆଉ ଦୁଃଖର କଥା। ଆଇନ ବାଟରେ ଯାଉଛି, ଇନଭେଷ୍ଟିଗେସନ ସରିଛି, ଯାହା ଆଇନଗତ ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯାଉଛି। ଲିଗାଲ ପ୍ରୋସିଜିଅର ରହିଛି, ସେ ଅନୁସାରେ ସବୁ ଚାଲିଛି, ବ୍ୟବସ୍ଥା ଚାଲିଛି। ପରିବାର ସହିତ ମଧ୍ୟ ଯୋଗାଯୋଗ କଲା। ଯେ ଭିକ୍ଟିମ୍ କମ୍ପେନସେସନ ପାଇଁ ଆମ କମିଶନ ତରଫରୁ, ମହିଳା କମିଶନ ତରଫରୁ ମୁଁ ଡିଏଲ୍ଏସ୍କୁ ଚିଠି ଲେଖିବି ତ ଭିକ୍ଟିମ୍ କମ୍ପେନସେସନ ପାଇଁ।